ହିନ୍ଦୋଳ ଏନ.ଏ.ସି ରେ ଜାଗାମିଶନ ଉଦଘାଟିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ.ଏ.ସି ରେ ଆଜି ଅପରାହ୍ନ 2ଟାରେ ଜାଗାମିଶନ ଉଦଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ୱାର୍ଡ ନମ୍ବର 15 କୋଳିଆ ତୋଟାଠାରେ ଆଦର୍ଶ ବିଜୁ ଗ୍ରାମ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ବ୍ଲକ ବିଜେଡି ସଭାପତି ତଥା ଉପାଧ୍ୟକ୍ଷ ବରୁଣ ସର, ଏନ୍ଏସି ନଗର ସଭାପତି ଗୋବିନ୍ଦ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ବିଜେଡି ଜିଲ୍ଲା ସମ୍ପାଦକ ତଥା କାଉନସିଲର ତପନ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ମାମାଲି ଦାସ, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ ବୃନ୍ଦ, ଜାଗା ମିଶନରେ ହିତାଧିକାରୀମାନେ, ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ତାଙ୍କ ସାରଗର୍ଭକ ଅଭିଭାଷଣରେ ବହୁ ମୂଲ୍ୟବାନ ସୂଚନା ଦେବା ସହ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ଭୂମିହୀନଙ୍କୁ ଜାଗା ଦେବା ସହ ପାନୀୟ ଜଳ, ରାସ୍ତା, ବିଦ୍ୟୁତ ଇତ୍ୟାଦି ଯୋଗାଇ ଦିଆଯାଉଛି ଏବଂ ଦିଆଯିବ ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ, ଉପାଧ୍ୟକ୍ଷ ବରୁଣ ସର ମଧ୍ୟ ତାଙ୍କ ସାରଗର୍ଭକ ଅଭିଭାଷଣରେ ଜାଗା ମିଶନ ସମ୍ବନ୍ଧରେ ବୁଝାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।